Hello guys, welcome back to ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ YouTube channel. ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କି ଲାଇକ୍ କରିନାହାନ୍ତି, then please like and subscribe to ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ YouTube channel and click the bell icon to get the new video updates. ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ସହାୟତାର ହାତ ବଢ଼ାଇବା ନିମନ୍ତେ ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମହାମୁଦା ଫାଟପଡ଼ା ଗ୍ରାମର ମେରୁଦଣ୍ଡଜନିତ ରୋଗରେ ପୀଡ଼ିତ ନରେଶ ମହାରାଜଙ୍କ ବାସଭବନରେ। ସୂଚନାଯୋଗ୍ୟ କି ନରେଶ ଜଣେ ଦକ୍ଷ ଗାଡ଼ି ଚାଳକ ଥିଲେ, କିନ୍ତୁ ଦୀର୍ଘ 3 ବର୍ଷ ହେବ ସେ ଆଣ୍ଠୁଗଣ୍ଠି ରୋଗ ଆଉ ଏବେ ଏହା ବଢ଼ି ବଢ଼ି ମେରୁଦଣ୍ଡଜନିତ ରୋଗର ଶିକାର ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆପଣ ଦେଖିପାରୁଥିବେ, ସେ ନା ଅଣ୍ଟା ସଳଖି ଠିଆ ହୋଇପାରୁଛନ୍ତି ନା ଠିକ୍ ସେ ବସିପାରୁଛନ୍ତି। ଅର୍ଥ ଅଭାବରୁ ଦୁଇ ଝିଅଙ୍କର ପାଠପଢ଼ାରେ ସତେ ଯେମିତି ଡୋରି ବନ୍ଧା ହୋଇଗଲାଣି। ଏବେ ନିଜର ଅସ୍ତ୍ରୋପଚାର କରାଇବାକୁ ଅସମର୍ଥ ନରେଶ। ବିଭିନ୍ନ ଗଣମାଧ୍ୟମରୁ ଏହି ଖବର ପାଇ ମା' ତାରିଣୀ ହେଲପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ସମାଜସେବୀ ଦିଲୀପ କୁମାର ସେଠୀ, ସଚିବ ଶାରଦ ପ୍ରସନ୍ନ ନନ୍ଦ, ଉପକୋଷାଧ୍ୟକ୍ଷ ଉତ୍ତମ କୁମାର ଦାସ ଏବଂ ବରିଷ୍ଠ ସଦସ୍ୟ ସଚିନ୍ଦ୍ର କୁମାର ଦାସ ପ୍ରମୁଖ ନରେଶଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଏକ ମାସର ରାସନ ସାମଗ୍ରୀ ଏବଂ 18,000 ଟଙ୍କା ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା' ତାରିଣୀ ହେଲପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ନରେଶ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ସୂଚନାଯୋଗ୍ୟ କି ଏହି ସଂଗଠନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗରିବ ଓ ଅସହାୟମାନଙ୍କୁ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେଇ ଆସୁଅଛି।
ଭିଡ଼ିଓ କରିଦଉନାହାନ୍ତି ଭାଇ।
କରୁଛି, ଯାଉଛି ଗୋଟେ। ଆପଣ ପାଖକୁ କିଏ ଆସିଥିଲେ?
ମୁଁ ତାରିଣୀ ସ୍ୱେଚ୍ଛାସେବୀ ସଂଘ ଆସିଥିଲି।
ଠିଆ ହେଇଛନ୍ତି।
ଆସନ୍ତୁ ଶୁଣିବା ନରେଶଙ୍କ ସହିତ ଆମ ସଭାପତିଙ୍କର ସାକ୍ଷାତକାର।
ନା, ବସନ୍ତୁ, ସେ ନେବେ ବା, ସେ ବସନ୍ତୁ।
କିଛି ଫଳ ହେଲାନି। ଆଚ୍ଛା, ଏବେ ମାନେ ଡକ୍ଟରଙ୍କ
ଆପୋଲୋ ହସ୍ପିଟାଲ, ହସ୍ପିଟାଲ।
ଆଚ୍ଛା, କ'ଣ ଡକ୍ଟର କହୁଛନ୍ତି?
ନିହାତି ସିଜରିଆନ ଆବଶ୍ୟକ, ନହେଲେ ଅନ୍ୟ ଅଚଳ କରିଦେବ।
ଆଚ୍ଛା, ପୁରା ପାରାଲିସିସ୍ ଆଡ଼କୁ ପଳେଇବ।
ହଁ, ପାରାଲିସିସ୍, ସବୁ ଗଣ୍ଠି ଜାମ୍।
ପାରାଲିସିସ୍ ସବୁ ଗଣ୍ଠିକି ଗଣ୍ଠି ଷ୍ଟ୍ରେଟ୍ କରିଦେବ, ଲୋକଟା ଖେଣ୍ଟା ହେଇକି ପଡ଼ିକି ଅଚଳ ହେଇଯିବ।
ଆଚ୍ଛା, ତ ଏବେ କ'ଣ ମାନେ ଡକ୍ଟରକୁ କଣ୍ଟିନ୍ୟୁଅସଲି ଦେଖାଉଛନ୍ତି ନା ଏମିତି ମଝିରେ ମଝିରେ?
ଦେଖେଇଥିଲି, ଏବେ ଡାକିଛନ୍ତି ଯିବାକୁ। ଆଉ ସବୁ ବହୁ ଆଡ଼ୁ ବୁଲି ସାରିଲି। ସମସ୍ତେ କହୁଛନ୍ତି ଅପରେସନ୍ ହବ, କିଏ 5 ଲକ୍ଷ, 6 ଲକ୍ଷ ଏମିତି କହୁଛନ୍ତି। ଆଉ କୋଉଠୁ ଆଣିବି ଆଜ୍ଞା? ସେ ପେନ୍ କିଲର ଖାଇକି ସେମିତି ଦରଜ ଟିକେ କମ୍ ରହୁଛି, ବ୍ୟବସ୍ଥା କଥା କରୁଛି ଆଉ।
ହଁ, ଆଉ ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ମୋର ଦୁଇଟି ଝିଅ, ମୋ ସ୍ୱାମୀ, ମୋ ସ୍ତ୍ରୀ ଅଛି।
ଝିଅ ପଢୁଛନ୍ତି?
ଝିଅ ଜଣେ ନବମରେ, ଆଉ ଜଣେ ସପ୍ତମରେ।
ଆଚ୍ଛା, ତ ଏବେ କେମିତି କ'ଣ ମ୍ୟାନେଜ
ଟିକେ ବୁଲି ଯାଆନ୍ତୁ, ଏମିତି ବୁଲି
ସେମାନେ କେମିତି?
ଆଜ୍ଞା, ମୁଁ ମିସେସ୍ ଆଜ୍ଞା ଟ୍ୟୁସନ୍ କରୁଛି ଛୋଟ ଛୋଟ ପିଲାଙ୍କୁ।
ହୁଁ ହୁଁ
ସେଠୁ 3000 ହେଉଛି, ଟଙ୍କିକିଆ ଚାଉଳ ସବୁ ମିଳୁଛି, ସେଇଥିରେ ସେମିତି ଚଳୁଛି ଆଜ୍ଞା। ଆଉ ବାହାର ଲୋକ ଟିକେ ଦିଅନ୍ତି ଦିଅନ୍ତି କେତେବେଳେ ବହି ଟିକେ ଡାଲମା ଟିକେ ଚଳେ ଆଜ୍ଞା।
ଆଚ୍ଛା, ଆଉ ଏବେ ଆମେ ମା' ତାରିଣୀ ହେଲପିଂ ହ୍ୟାଣ୍ଡସରୁ ଆସିଥିଲୁ।
ଆଜ୍ଞା।
ତ ଆଜି ଆପଣ ଆମ ତରଫରୁ ଆପଣଙ୍କୁ ଯାହା ସାହାଯ୍ୟ କରିବୁ।
ଆଜ୍ଞା।
ଆପଣ ଚେଷ୍ଟା କରନ୍ତୁ, ଯାଇକିରି ଡକ୍ଟରକୁ ଦେଖାନ୍ତୁ। ଆପଣଙ୍କର ସେଇ ଯାହା ବି ପ୍ରୋବ୍ଲେମ୍ ହେଇଛି ସ୍ପାଇନାଲ୍ କର୍ଡ଼ରେ ଇଏ ସେଇଟା ପାଇଁ ଚେଷ୍ଟା କରନ୍ତୁ, ଭଲ ହେଇଯିବ। ଠାକୁରଙ୍କୁ ଡାକୁଛି ଆପଣ ଶୀଘ୍ର ଭଲ ହେଇଯିବେ ବୋଲି ଆଉ।
ଆପଣ ସେତିକି, ଆପଣଙ୍କ ପାଖରେ ମୁଁ ଚିର ଉପକୃତ ଆଜ୍ଞା ରହିବି।
ପଛରେ ନେବ।
ଠିଆ ହେଇଛନ୍ତି, ମୋର ସେତିକି ବଡ଼ ମୁଁ
ପଛରେ ଠିଆ ହେଇକି ପଛରେ
ନେଇଯାଇଛି।
ଆପଣ ଠିଆ
ଆସନ୍ତୁ ଶୁଣିବା ନରେଶଙ୍କ ପତ୍ନୀ କ'ଣ କହୁଛନ୍ତି।
କ'ଣ ସାହାଯ୍ୟ ଆପଣ ଦେଲେ?
ଆଜି ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନର ଗୋଟେ ଟିମ୍ ସମ୍ପୂର୍ଣ୍ଣ ଆସି ପହଞ୍ଚିଥିଲେ।
କୋଉଠୁ ଆସିଥିଲେ?
ଆସିଥିଲେ ସେମାନେ କୁଜଙ୍ଗରୁ ଆସିଥିଲେ।
ଜଗତସିଂହପୁର।
କୁଜଙ୍ଗ ଜଗତସିଂହପୁରରୁ ଆସିଥିଲେ। ଆଉ ସେ ଭଲ ମନ୍ଦ, ରୋଗୀଙ୍କର ଭଲ ମନ୍ଦ ସବୁ ପଚାରିକି ବୁଝିଲେ ଏବଂ ମୋର ପରିବାର ପରିବେଶ ସବୁ ଦେଖିବା ପରେ ସେ ତାଙ୍କର ସହଯୋଗର ସହାୟତା ପ୍ରଦାନ କରିଥିଲେ। 18,000 ନଗଦ ରାଶି ସହାୟତା ପ୍ରଦାନ କରିଥିଲେ। ତା ସହିତ ମୋ ପରିବାର ପାଇଁ ସେ ଗୋଟେ ମାସର ରାସନ ଖର୍ଚ୍ଚ ମଧ୍ୟ ଯୋଗାଇଥିଲେ। ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ ଏବଂ ତାଙ୍କର ନାଁ ଆହୁରି ଉର୍ଦ୍ଧ୍ୱକୁ ଯାଉ, ସେ ଏମିତି ଦୁଃଖୀମାନଙ୍କୁ ସାହାଯ୍ୟ କରୁଥାନ୍ତି।
ଆଚ୍ଛା, ଓକେ, thank you.